ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ସମତଳ ଦର୍ପଣରେ କିଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଏହା ଆଭାସୀ ଥିଲା, ଯାହାକୁ ଆମେ ସ୍କ୍ରିନ୍ ଉପରେ ବା ପରଦା ଉପରେ ଆମେ ପାଇପାରୁନଥିଲେ। ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ବର୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ କିପରି ସମ୍ଭବ ହୋଇପାରୁଛି। ଆମେ ଜାଣିଛେ ବର୍ତୁଳାକାର ଦର୍ପଣ ଦୁଇ ପ୍ରକାର ମୁଖ୍ୟତଃ, ଗୋଟେ ହେଲା ଅବତଳ ଆଉ ଗୋଟେ ହେଲା ଉତ୍ତଳ। ତ ଅବତଳ ଦର୍ପଣରେ କିଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହା ସମ୍ବନ୍ଧରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରତିବିମ୍ବର ନେଚର ବା ପ୍ରକୃତି କିପରି, ଏହା କେଉଁଠାରେ ସୃଷ୍ଟି ହେଉଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଚାଲ ଆମେ ଏକ ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବମାନଙ୍କର ପ୍ରକୃତି ବିଷୟରେ ଆଲୋଚନା କରିବା। ଏଥିପାଇଁ ଆମେ ତା'ର ରେ ଡାଇଗ୍ରାମ ମଧ୍ୟ କରିବା। ଚାଲ, ପ୍ରଥମ ଏମିତି ପ୍ରଥମ କେସ୍ଟି ଏଭଳି ଭାବରେ ହେବ। ଲକ୍ଷ୍ୟ କର ପିଲାମାନେ, ଏଇଠି ବର୍ତ୍ତମାନ ମୁଁ ଏକ ଅବତଳ ଦର୍ପଣ ନେଇଛି। ଏହା ହେଉଛି ପ୍ରମୁଖ ଅକ୍ଷ, ଏଇଟା ହେଲା ପୋଲ୍, ଫୋକସ୍ ଆଉ ତୁମର ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର। ଯଦି ବସ୍ତୁଟି ବିଭିନ୍ନ ସ୍ଥାନ ଅବସ୍ଥାନରେ ତା ଅବସ୍ଥାପିତ ହୁଏ, ତାହାର ପ୍ରତିବିମ୍ବ କିପରି ଭାବେ ସୃଷ୍ଟି ହେବ ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ଅର୍ଥାତ୍ ବହୁତ ଦୂରରେ ଅଛି, ଠିକ୍ ଅଛି, ଉଦାହରଣ ସ୍ୱରୂପ ସୂର୍ଯ୍ୟ, ଚନ୍ଦ୍ର, ଏସବୁ ଆମେ ଅନନ୍ତ ଦୂରତା ବୋଲିକି ଆମେ ଧରି ନେଇପାରିବା। ତାହେଲେ ଏହାର ଯଦି ଆମେ ପ୍ରଥମ ବା ରଶ୍ମି ଚିତ୍ରଟି କରିବା, ଆମେ ଲକ୍ଷ୍ୟ କରିବା ଏଇଠୁ ଏଇଟା ହେଲା ତମର ପ୍ରଥମ ଅକ୍ଷଟି, ଯେଉଁଟା ଅଛି ଆପତିତ ରଶ୍ମି। ପ୍ରତିଫଳିତ ରଶ୍ମିଟି ନିଶ୍ଚିତ ରୂପରେ ତାର କେମିତି ନା ଫୋକସ୍ ଦେଇ ଗତି କରିବ। ସେଇଭଳି ଭାବରେ ଅନେକ ଆପତିତ ରଶ୍ମି ଯଦି ନେବା, ଯାହା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରିବ, ତାହା ଏଇଟା ହେଲା ତମର ପ୍ରଥମ ବା ଦ୍ୱିତୀୟ ଆପତିତ ରଶ୍ମି, ଯାହା ପୁଣି ଥରେ ଏଇଭଳି ଭାବରେ ଫୋକସ୍ ଦେଇ ଗତି କରିବ। ଏଇଠି ଆମେ ଲକ୍ଷ୍ୟ କରିବା ପିଲେ, ଆପତିତ ରଶ୍ମିମାନ ଯେଭଳି ଭାବରେ ଆସୁଛନ୍ତି ଏବଂ ତାହା ପ୍ରତିଫଳିତ ହୋଇ ଫୋକସ୍ ଦେଇ ଗତି କରୁଛନ୍ତି, ଫୋକସ୍ ଦେଇ ଗତି କରୁଛନ୍ତି। ଏଠାରେ ଏହି ପ୍ରଥମ କେସ୍, ଯଦି ବସ୍ତୁଟି ଅନନ୍ତ ଦୂରତାରେ ଥାଏ, ତାହେଲେ ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ତାହା ଫୋକସ୍ଟାରେ ସୃଷ୍ଟି ହେବ ଏବଂ ଏହା ଓଲଟା ହେବ, ଅତି କ୍ଷୁଦ୍ର ବା ହାଇଲି ଡିମିନିସ୍ଡ ହେଇଯିବ, ଅତି କ୍ଷୁଦ୍ର ହେଇଯିବ। ଯାହା ବାସ୍ତବ ଥିବ ବସ୍ତୁର ଆକାର, କିନ୍ତୁ ପ୍ରତିବିମ୍ବର ଆକାର ଅତି ଛୋଟ ହେବ ଏବଂ ବାସ୍ତବ ଚିତ୍ର ହେବ ବହୁତ ଛୋଟିଆ ହେଇଯିବ ଏବଂ ଓଲଟା ରହିବ। ବୁଝିପାରିଲ ପିଲେ? ଏଇଟା ହେଉଛି ପ୍ରକୃତିର ବା ପ୍ରତିବିମ୍ବର ନେଚର। ବର୍ତ୍ତମାନ ଆମେ ଦ୍ୱିତୀୟ କେସ୍ଟି ଆଲୋଚନା କରିବା। ଦ୍ୱିତୀୟ କେସ୍ରେ, ପ୍ରଥମ କେସ୍ରେ ଏଇଟା ବସ୍ତୁଟି ଅନନ୍ତ ଦୂରତାରେ ଥିଲା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ କେସ୍ରେ ଏହା ସି ଠାରୁ ଟିକେ ଦୂରରେ ରହିବ ବା ବିୟଣ୍ଡ ସି, ବା ଏଇଠାରେ ଯଦି ବସ୍ତୁଟି ରହେ, ବସ୍ତୁଟି ଯଦି ଏଇଟାରେ ବସ୍ତୁର ନାମକରଣ କରିଦେବା, ଏ ଆଉ ବି ନାମକରଣ କରିଦେଲେ, ଠିକ୍ ଅଛି। ଏଇଠି ଲକ୍ଷ୍ୟ କରିବା, ଯଦି ଏଇଟା ସି ବାହାରେ ଅଛି ବସ୍ତୁଟି, ତାହେଲେ ତାହାର ପ୍ରଥମ ଆପତିତ ରଶ୍ମି ଯାହା ସମାନ୍ତର ହୋଇଯିବ ପ୍ରମୁଖ ଅକ୍ଷ ସହ, ଏଇଟା ହେଉଛି ଆପତନ ବିନ୍ଦୁ, ଏଇଠି ଷ୍ଟ୍ରାଇକ୍ କଲା ଏବଂ ଯେତେବେଳେ ରିଫ୍ଲେକ୍ସନ୍ ପରେ ବା ପ୍ରତିଫଳନ ପରେ ଏହା ଫୋକସ୍ ଦେଇ ଗତି କରିବ, ଫୋକସ୍ ଦେଇ ଗତି କରିବ। ଠିକ୍ ଅଛି ପିଲେ, ଏମିତି ଫୋକସ୍ ଦେଇକି ଆସିଲା ଏବଂ ଦ୍ୱିତୀୟ ଆପତିତ ରଶ୍ମିଟି ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର ଦେଇ ଗଲେ ଆମେ ଜାଣିଛେ ସେଇଟା ପୁନଶ୍ଚ ସେହି ବାଟରେ ହିଁ ରିଟର୍ଣ୍ଣ କରିବ, ଯେଉଁ ପଟେ ସେ ଯାଇଥିଲା ପୁଣି ସେଇ ପଟେ ଫେରି ଆସିବ। ଏଇଟା ହେଉଛି ରୁଲ୍ ନମ୍ବରରେ ଥିଲା। ତ ଏଇଠାରେ ଦେଖ ପିଲେ, ଲକ୍ଷ୍ୟ କର, ଏଇଟା ହେଲା ତୁମର ପ୍ରତିବିମ୍ବ।
ପ୍ରତିବିମ୍ବଟି ଓଲଟା ହେଇଯାଇଛି, ତାର ନାମ ଦେଇଦେବା। ତେଣୁ ଏଇଟା ହେଲା ବି ଡ୍ୟାସ୍ ଏ ଡ୍ୟାସ୍, ଓଲଟା ହେଇଗଲା। ଏଠାରେ ପ୍ରତିବିମ୍ବର ପ୍ରକୃତି କିପରି ରହିଲା? ଏହାର ଅବସ୍ଥାନ କଲା ସି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବଟି। ଯେତେବେଳେ ବସ୍ତୁଟି ବିୟଣ୍ଡ ସି ଅଛି ବା ସି ବାହାରେ ଅଛି, ତାହେଲେ ତାର ପ୍ରତିବିମ୍ବ ସି ଓ ଏଫ୍ ମଧ୍ୟରେ ତିଆରି ହେବ ଏବଂ ତାହା ଓଲଟା ହେଇଯିବ, ବାସ୍ତବ ହେଇଯିବ ଏବଂ ବାସ୍ତବ ବସ୍ତୁଠାରୁ ଟିକେ ଛୋଟ ହେଇଯିବ, ଆକାରରେ ମଧ୍ୟ ଛୋଟ ହେଇଯିବ। ଦେଖ, ଇଏ ଯେତିକି ବଡ଼ ଅଛି, ଇଏ ତାଠାରୁ ଟିକେ ସାନ ଅଛି, ତେଣୁ ଇଏ ଟିକେ କମ୍ ହେଇଗଲା ବା ଛୋଟ ହେଇଗଲା। ଠିକ୍ ଅଛି ପିଲେ, ଏଇଟା ନୋଟ୍ କରିଦିଅ। ବର୍ତ୍ତମାନ ଆମେ ତୃତୀୟ କେସ୍ଟି ନେବା। ଯଦି ବସ୍ତୁଟି ସି ଠାରେ ଅବସ୍ଥାପନ କରେ, ବସ୍ତୁଟି ସି ଠାରେ ଅବସ୍ଥାପନ କରେ, ତାହେଲେ ତାର ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେବ ଏବଂ ତାହାର ପ୍ରତିବିମ୍ବର ନେଚର ବା ଗୁଣ ସବୁ କ'ଣ ରହିବ? ପ୍ରଥମେ ଏଇଟା ପାରାଲେଲ ହେଇଯିବ ବା ସମାନ୍ତର ହେଇକି ଗଲା ରଶ୍ମିଟି, ଏହା ଏଇଟା ଷ୍ଟ୍ରାଇକ୍ କଲା, ଠିକ୍ ଅଛି। ପୁନଶ୍ଚ ତାହା ରିଟର୍ନ ପଳେଇ ଆସିବ କେମିତି ନା ଫୋକସ୍ ଦେଇକରି, ଫୋକସ୍ ଦେଇକରି ରିଫ୍ଲେକ୍ଟେଡ୍ ରେଟି ବା ତାର ପ୍ରତିଫଳିତ ରଶ୍ମିଟି ଏମିତି ପଳେଇ ଆସିବ। ଏମିତି ପଳେଇ ଆସିଲା। ଅନ୍ୟ ଏକ ରଶ୍ମିଟି ଯାହା ଫୋକସ୍ ଦେଇ ଗତି କରିବ, କିଏ ନା ଆପତିତ ରଶ୍ମି, ଯାହା ଫୋକସ୍ ଦେଇ ଗତି କରିବ, ତାହା ପ୍ରତିଫଳନ ପରେ ପୁନଶ୍ଚ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଯିବ, ସମାନ୍ତର ହୋଇଯିବ ପ୍ରମୁଖ ଅକ୍ଷ ସହ। ଏଇଟା ଟିକେ ବଙ୍କା ହେଇଗଲା ବୋଲେ ସମାନ୍ତର ହେଇଗଲା। ତେଣୁ ଆମେ ତାର ବସ୍ତୁର ନାଁଟି ଦେଇଦେବା। ଏଇଟା ହେଲା ଏ, ଏଇଟା ହେଲା ବି, ବସ୍ତୁର ନାମକରଣ ହେଇଥିଲା। ବର୍ତ୍ତମାନ ଇମେଜ ବା ପ୍ରତିବିମ୍ବଟି ଏଇଟା ହେଇଯିବ ବି ଡ୍ୟାସ୍ ଏ ଡ୍ୟାସ୍। ଆମେ ଏଠି ଲକ୍ଷ୍ୟ କରିବା, ଏଇଟା ହେଲା ତୁମର ଆପତିତ ରଶ୍ମି, ଏଇଟା ପ୍ରତିଫଳିତ ରଶ୍ମି। ଆମେ ରୁଲରେ ପଢ଼ିଥିଲେ, ଯଦି ପ୍ରଥମ ଆପତିତ ରଶ୍ମିଟି ଫୋକସ୍ ଦେଇ ଗତି କରେ, ପ୍ରତିଫଳନ ପରେ ପ୍ରତିଫଳିତ ରଶ୍ମିଟି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଯିବ। ତେଣୁ ଏହି ନିୟମ ଅନୁସାରେ ଏ ବିର ଉଚ୍ଚତା ଆଉ ଏ ଡ୍ୟାସ୍ ବି ଡ୍ୟାସ୍ର ଉଚ୍ଚତା ସମାନ ରହିଲା। ବସ୍ତୁ ଯଦି ସି ଠାରେ ଅବସ୍ଥାପନ କରୁଛି, ପ୍ରତିବିମ୍ବ ମଧ୍ୟ ସି ଠାରେ ଅବସ୍ଥାପନ କରିବ। ଉଭୟଙ୍କର ଆକାର ସମାନ ରହିବ ଏବଂ ବସ୍ତୁଟି ବାସ୍ତବ ଏବଂ ଓଲଟା ହେଇଗଲା, ରିଅଲ୍ ଆଣ୍ଡ ଇନଭର୍ଟେଡ୍। ଠିକ୍ ଅଛି ପିଲେ, ଏଇଟା ହେଉଛି ତୃତୀୟ ନମ୍ବର କେସ୍ଟି। ବର୍ତ୍ତମାନ ଏଇଟା ଚତୁର୍ଥ କେସ୍। 4 ନମ୍ବର କେସ୍ରେ ଆମେ ଲକ୍ଷ୍ୟ କରିବା, ଯଦି ବସ୍ତୁଟି ସି ଆଉ ଏଫ୍ ମଧ୍ୟରେ ଅଛି, ଅର୍ଥାତ୍ ବକ୍ରତା କେନ୍ଦ୍ର ଓ ଫୋକସ୍ ମଧ୍ୟରେ ଅବସ୍ଥାପନ କରିଛି, ଏଇଟା ହେଲା ଏ, ଏଇଟା ହେଲା ବି ବସ୍ତୁ, ତାହେଲେ ତାହାର ଇମେଜ୍ ବା ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେବ ସେହି ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ରଶ୍ମିଟି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଯିବ, ସମାନ୍ତର ହୋଇଗଲା ଏବଂ ଏହା ପ୍ରତିଫଳନ ପରେ ଫୋକସ୍ ସହ ଫୋକସ୍ ଦେଇ ଗତି କରିବ। ପ୍ରତିଫଳନ ପରେ ଫୋକସ୍ ଦେଇ ଗତି କରିବ। ପିଲେ, ଟିକେ ଧ୍ୟାନର ସହିତ ଏ ଚିତ୍ର ଗୁଡ଼ିକୁ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ ରଶ୍ମିଟି ତମର ଏମିତି ଯିବ। ଯାହା ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଦେଇ ଗତି କରିବ।
ଯାହା ବକ୍ରତା କେନ୍ଦ୍ର ଦେଇ ଯାଏ, ସେ ଯେଉଁ ପଟେ ଯାଇଥାଏ ସେଇପଟେ ପୁଣି ରିଟର୍ଣ୍ଣ ପଳେଇ ଆସେ। ତେଣୁ ତାର ଗତିପଥ ସେଇଆ ହେବ। ଏବଂ ବସ୍ତୁ ଦେଖ, ଏଇଠି ଯେହେତୁ ଛେଦ କରୁଛି, ତ ଛେଦ ଜାଗାଟି ହେଉଛି ତୁମର ମାନେ ତୁମର ଇମେଜ୍ ତିଆରି ହେବ ନାଇଁ ବା ତୁମର ପ୍ରତିବିମ୍ବ ସୃଷ୍ଟି ହେବ ଏ ବି। ତେଣୁ ୟାର ନାଁ ଦେଇଦେବା ବି ଡ୍ୟାସ୍ ଆଉ ଏ ଡ୍ୟାସ୍। ପିଲା, ଏଇଠି ଆମେ ଲକ୍ଷ୍ୟ କଲେ ଯଦି ବସ୍ତୁଟି ସି ଆଉ ଏଫ୍ ମଧ୍ୟରେ ଅଛି, ଅର୍ଥାତ୍ ବକ୍ରତା କେନ୍ଦ୍ର ଓ ଫୋକସ୍ ମଧ୍ୟରେ ଅଛି, ତାହା ଯେତେବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ସମ୍ପୂର୍ଣ୍ଣ ପରିବର୍ଦ୍ଧିତ ହୋଇଯାଇଥାଏ ଏବଂ ରିଅଲ୍ ବାସ୍ତବ ଓଲଟା ଚିତ୍ର ହୋଇଥାଏ। ଏବଂ ବସ୍ତୁଟି ଇମେଜଟା କେଉଁଠି ଫର୍ମେସନ୍ ହେବ ବା ଇମେଜଟା ପ୍ରତିବିମ୍ବ କେଉଁଠି ତିଆରି ହେବ? ବିୟଣ୍ଡ ସି, ସି ବାହାରେ ବା ସିରୁ ଆହୁରି ଦୂରକୁ ହେବ, କିନ୍ତୁ ତାହା ଓଲଟା ହେଇଯିବ। ଓଲଟା ହେଲା ଅର୍ଥାତ୍ ଏହା ବାସ୍ତବ ଚିତ୍ର ହେଇଗଲା, ପରିବର୍ଦ୍ଧିତ ହୋଇଗଲା। ଠିକ୍ ଅଛି ପିଲେ, ଏସବୁ ହେଉଛି ତାର ନେଚର, ନୋଟ୍ କରିଦିଅ। ବର୍ତ୍ତମାନ ପିଲେ ଏଇଟା 5 ନମ୍ବର କେସ୍। ଯଦି ବସ୍ତୁଟି ଫୋକସ୍ ଉପରେ ରହେ, ଜଷ୍ଟ ଟିକେ କମନ୍ ସେନ୍ସ ଲଗାଇବା, ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ରହୁଥିଲା ତାର ଇମେଜ୍ ସୃଷ୍ଟି ହେଉଥିଲା ଫୋକସ୍ଟାରେ। ଯଦି ବସ୍ତୁଟି ଫୋକସ୍ରେ ରହିବ ତାହେଲେ ଇମେଜଟା ଡେଫିନେଟଲି କେଉଁଠି ଅନନ୍ତ ଦୂରତାରେ ସୃଷ୍ଟି ହେବ ପ୍ରତିବିମ୍ବଟି ନାଇଁ। ଏ ଜଷ୍ଟ ଅପୋଜିଟ୍ଟା ତାର। ଚାଲ ଆମେ ଦେଖିବା, ବସ୍ତୁର ନାମକରଣ କରିଦେବା ଏ ଆଉ ବି, ଏ ବି ନାମକରଣ କରିଦେଲେ ବସ୍ତୁର। ଦେଖିବା ପ୍ରତିବିମ୍ବଟି କିପରି ଭାବରେ ସୃଷ୍ଟି ହେଉଛି। ପ୍ରଥମେ ଏଇଟା ବସ୍ତୁଟି ଏଫ୍ ଠାରେ ଅଛି, ହେଲା, ଏଇଟା ତାର ଏଇଟା ନାଁଟା ଏ ଆଉ ବି। ବସ୍ତୁଟି ଏଫ୍ ଠାରେ ଅଛି, ଲକ୍ଷ୍ୟ କରିବା। ପ୍ରଥମ ଏଇ ବସ୍ତୁଟି ଏମିତି ସି ଦେଇ ଯଦି ଯାଉଛି, ତାହା ସି ଦେଇ ଗଲେ ବା ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଦେଇ ଯଦି ଯାଏ, ତାହା ଯେଉଁ ପଟେ ଆସିଥାଏ ସେଇପଟେ ରିଟର୍ଣ୍ଣ କରେ ପିଲେ ନାଇଁ। ଏମିତି ସି ଦେଇ ଗଲା, ଯେଉଁ ପଟେ ଯାଇଥିଲା ପୁଣି ସେଇପଟେ ରିଟର୍ଣ୍ଣ କରିବ, ରିଟର୍ଣ୍ଣିଂ ପାର୍ଟ ସମାନ ହେଇଗଲା। ଅର୍ଥାତ୍ ପ୍ରତିଫଳିତ ରଶ୍ମି, ସରି ୟୋର ଆପତନ ରଶ୍ମି ଓ ପ୍ରତିଫଳିତ ରଶ୍ମି ଗୋଟିଏ ହେଇଗଲେ। ଯଦି ଦ୍ୱିତୀୟ କେସ୍ରେ ଦେଖିବା, ଯଦି ବସ୍ତୁଟି ପ୍ରମୁଖ ଅକ୍ଷ ସହ ପାରାଲାଲ ହେଇଥାଏ, ପାରାଲାଲ ହେଇଗଲା ବା ସମାନ୍ତର ହେଇଗଲା, ତାହା ଯେତେବେଳେ ପ୍ରତିଫଳନ ହେବ ତାହା ଫୋକସ୍ ଦେଇ ଗତି କରିବ। ତାହା ଫୋକସ୍ ଦେଇ ଗତି କରିବ। ପ୍ରଥମ ପ୍ରତିଫଳିତ ହେଲା, ତାପରେ ଲକ୍ଷ୍ୟ କର, ପ୍ରଥମ ଏଇଟା ହେଲା ତୁମର ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି। ସମସ୍ତ ପ୍ରତିଫଳିତ ରଶ୍ମି ଦେଖ ପିଲେ ପାରାଲାଲ ବା ସମାନ୍ତର ହେଉଛନ୍ତି, ଅର୍ଥାତ୍ ଯେତୋଟି ଏଠୁ ରଶ୍ମି ବାହାରିବ ସମସ୍ତେ ସମାନ୍ତର ହୋଇଯିବେ। ଯଦି ବସ୍ତୁଟି ଫୋକସ୍ ଠାରେ ରହେ ତାହେଲେ ସମସ୍ତ ରଶ୍ମି ଏମିତି ପାରାଲାଲ ହେଇଯିବ, ସମାନ୍ତର ହୋଇଯିବେ। ତେଣୁ ଏ ଆର ନେଚର କେମିତି ହେବ? ପ୍ରତିବିମ୍ବ ଏଇଟା ହାଇଲି ମ୍ୟାଗ୍ନିଫାଏଡ଼ ହେଇଯିବ, ବହୁତ ବଡ଼ ପରିବର୍ତ୍ତିତ ହେଇଯିବ ଏବଂ ଓଲଟା ହେବ, ରିଅଲ୍ ହେବ, ବାସ୍ତବ ହେବ। କେଉଁଠାରେ ଫର୍ମେସନ୍ ହେବ? ଅନନ୍ତ ଦୂରତାରେ। ଅନନ୍ତ ଦୂରତାରେ ପ୍ରତିବିମ୍ବଟି ସୃଷ୍ଟି ହେବ ଏବଂ ବସ୍ତୁଟି ତାର ଫୋକସଟା ରହିବ। ଅନନ୍ତ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଦ୍ୱିତୀୟ ଜିନିଷ ହେଉଛି ଏହା ବାସ୍ତବ ଓ ଓଲଟା ହେଇଯାଉଛି। ଏତିକି ଜିନିଷ ମନେ ରଖ, ଠିକ୍ ଅଛି। ଏହାର ଆଉ ଗୋଟେ ଉଦାହରଣ ଅଛି ପିଲେ, ତମେ ଦେଖିଥିବ ଟର୍ଚ୍ଚ ଲାଇଟ୍ରେ ମଧ୍ୟ ଏମିତି ଥାଏ, ଯେଉଁ କନକେଭ୍ ବା ଅବତଳ ଦର୍ପଣଟିଏ। ଅବତଳ ଦର୍ପଣ ଦେଇ ଲକ୍ଷ୍ୟ କରିଥିବ, ଆମେ ଫୋକସ୍ ଠାରେ ବଲ୍ଟିକୁ ରଖୁ ବା ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ ବା ତା ଟର୍ଚ୍ଚର ବଲ୍ବଟିକୁ ରଖୁ, ଏଇ ବଲ୍ବର ଦେଖିଥିବ ସମସ୍ତେ ଫୋକସ୍ ହେଇକି ପଡ଼େ। ଲକ୍ଷ୍ୟ କରିଥିବ ଏମିତି ହେଇକି ପଡ଼ିବ, ଏମିତି ଏମିତି ହେଇକରି ଏମିତି ହେଇକି ପଡ଼ିବ, ଫୋକସ୍ ହେଇକରି ପଡ଼ିବ। ସେଥିରେ ଫୋକସ୍ ହେଲେ ହିଁ ଟର୍ଚ୍ଚର ଲାଇଟ୍ଟା ପୁରା ଫୋକସ୍ ଗୋଟେ ଜାଗାରେ ଏକ୍ଜାକ୍ଟଲି ପଡ଼ିବ। ଗାଡ଼ିର ହେଡ଼ଲାଇଟ୍ର ହେଉ କିମ୍ବା ଟର୍ଚ୍ଚର ହେଉ, ଲକ୍ଷ୍ୟ କର ଠିକ୍ ଏଇ ସିଷ୍ଟମଟି କାମ କରେ। ନୋଟ୍ କରିଦିଅ ପିଲେ। ପିଲେ 6 ନମ୍ବର କେସ୍ଟି ସମ୍ପୂର୍ଣ୍ଣ ଭିନ୍ନ। ଯଦି ବସ୍ତୁଟିକୁ ଆମେ ପି ଆଉ ଏଫ୍ ମଧ୍ୟରେ ରଖିବା, ଏହା ଅବତଳ ଦର୍ପଣରେ ପି ଓ ଏଫ୍ ମଧ୍ୟରେ ରଖିବା, ଏ ଆଉ ବି ବସ୍ତୁଟି ନେଲେ ରଖିଲେ ଦେଖିବା ଏହି କ୍ଷେତ୍ରରେ କିପରି ଭାବରେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି? ପ୍ରଥମ କେସ୍ଟି ଲକ୍ଷ୍ୟ କରିବା, ଯେତେବେଳେ ବସ୍ତୁଟି ବା ତାର ଆପତନ ରଶ୍ମିଟି ଏମିତି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇଯାଏ। ଆମେ ଜାଣିଛେ, ଯଦି ସମାନ୍ତର ହୋଇଗଲା, ତାହା ପ୍ରତିଫଳନ ପରେ ଫୋକସ୍ ଦେଇ ଗତି କରିବ। ପ୍ରତିଫଳନ ପରେ ଫୋକସ୍ ଦେଇ ଗତି କରିବ। ଏବଂ ଦ୍ୱିତୀୟ ରଶ୍ମିଟିକୁ ଆମେ ସି ଦେଇ ନେବା। ଆମେ କ'ଣ କଲେ? ଦ୍ୱିତୀୟ ରଶ୍ମିଟିକୁ ସି ଦେଇ ନେଲେ। ଅର୍ଥାତ୍ ତମେ ଯଦି ଏଠି ତୁମର ଆଖିଟି ରହିଲା ପିଲେ, ଏମିତି ଏଇଠି ତୁମେ ଲକ୍ଷ୍ୟ କରୁଛ, ଏଇଠି ବସ୍ତୁଟି ଏଇଠି ଅଛି। ଦେଖିବ ଯେ ଏ ଯେଉଁ ପଟେ ଯାଇଥିଲା, ଏ ଯେଉଁ ଦ୍ୱିତୀୟ ରଶ୍ମିଟି ସେଇପଟେ ରିଟର୍ଣ୍ଣ କରିବ, କାରଣ ସେ ଯେହେତୁ ସି ଦେଇ ଯାଇଛି ବା ବକ୍ରତା କେନ୍ଦ୍ର ଦେଇ ଯାଇଅଛି। ତାହେଲେ ଏଠି ଆର ଇମେଜ୍ ବା ପ୍ରତିବିମ୍ବ ସୃଷ୍ଟି ହେବ କେଉଁଠାରେ? ପ୍ରତିବିମ୍ବ ଆର ସୃଷ୍ଟି ହେବ ଦର୍ପଣର ପଛରେ। କେମିତି ଜାଣିବା? ଏହା ଆଭାସୀ ପ୍ରତିବିମ୍ବ ହେବ। ଯଦି ଆମେ ଏଇଟାକୁ ଏମିତି ଏକ୍ସଟେଣ୍ଡ କରିବା ପଛକୁ, ଲକ୍ଷ୍ୟ କରିବା, ଏଇଟିକୁ ଆମେ ଏକ୍ସଟେଣ୍ଡ କରିବା, ଏମିତି ଏଇଟା ଏକ୍ସଟେଣ୍ଡ ହେଲା, ପୁଣି ଏଇଟା ବି ଏମିତି ଏକ୍ସଟେଣ୍ଡ ହେବ। ଆମେ ଏଠି ଲକ୍ଷ୍ୟ କରିବା ଯେ ବସ୍ତୁର ଏଇ ଜାଗାରେ ସେ ଛେଦ କରୁଛନ୍ତି, ତେଣୁ ପ୍ରତିବିମ୍ବଟି ନିଶ୍ଚିନ୍ତ ରୂପରେ ବସ୍ତୁଠାରୁ ଆକାରରେ ବଡ଼ ହେଇଯାଉଛି, ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ଏବଂ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେଉଛି? ଦର୍ପଣର ପଛପଟେ ସୃଷ୍ଟି ହେଉଛି। ଯଦି ବସ୍ତୁଟି ଏଫ୍ ଆଉ ପି ମଧ୍ୟରେ ରହୁଛି, ତାହେଲେ ତାର ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ, ଇନ୍ କେସ୍ ଅଫ୍ ଅବତଳ ଦର୍ପଣ, ଏବଂ ଏହା ଆକାରରେ ପରିବର୍ଦ୍ଧିତ ହୋଇଯିବ, ଏହା ଆଭାସୀ ହେବ। କାରଣ ଦେଖ, ଇଏ ସଳଖ ଅଛି ଓ ଆଭାସୀ ଅଛି। ଯଦି ତଳକୁ ଥାନ୍ତା, ଓଲଟା ଥାନ୍ତା, ତାହେଲେ ନିଶ୍ଚୟ ରୂପରେ ଏହା ଏକ ବାସ୍ତବ ହେଇଥାନ୍ତା। ଯେହେତୁ ଏଇଟା ସଳଖ ଅଛି, ଦର୍ପଣ ପଛପଟେ ଅଛି, ତାକୁ ଆମେ ପରଦା ଉପରେ ପାଇପାରିବା ନାହିଁ, ତେଣୁ ଏହା ଏକ ଆଭାସୀ ଚିତ୍ର। ଏଟାକୁ ନୋଟ୍ କରିଦିଅ ପିଲେ। ବର୍ତ୍ତମାନ ଆମେ 6ଟି କେସ୍ରେ ଆଲୋଚନା କଲେ ଏଇଠି ଯେ ବସ୍ତୁଟିକୁ ଏକ ଅବତଳ ଦର୍ପଣରେ ବସ୍ତୁର ଅବସ୍ଥାନ କେଉଁ କେଉଁଠାରେ ହେଲେ ପ୍ରତିବିମ୍ବ କେଉଁ କେଉଁଠାରେ ସୃଷ୍ଟି ହେଉଛି। ଏହା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ସମସ୍ତ ପ୍ରାୟ ପରୀକ୍ଷାରେ ଆସେ। ଏଇଭଳି ଭାବରେ ରଶ୍ମି ଚିତ୍ର ପଡ଼ିଥିବ, ତୁମକୁ କମ୍ପ୍ଲିଟ୍ କରିବାକୁ ଦେବ। ପିଲେ, ଏଇଟାକୁ ଭଲ ଧ୍ୟାନର ସହିତ ସମସ୍ତେ ଲର୍ନ କର। ଆଉ କିଛି ସନ୍ଦେହ ଥିଲେ କମେଣ୍ଟରେ ତୁମେ ନୋଟ୍ କରିପାରିବ, କୋଶ୍ଚିନ୍ ପଠାଇ ପାରିବ କିମ୍ବା ମୋତେ କଲ୍ କରିପାରିବ। ଠିକ୍ ଅଛି ବୋଲେ, ଆଜି ଆମେ ଅବତଳ ଦର୍ପଣର ବିଷୟ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ଉତ୍ତଳ ଦର୍ପଣ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।